ଭାରତୀୟ ଜୀବନ ବୀମା ନିଗମ କଟକ ଶାଖା ସିଏବି 2ର ଅଭିକର୍ତ୍ତା ସନ୍ତୋଷ କୁମାର ସାହୁ ତାଙ୍କ ଗ୍ରାହକମାନଙ୍କ ସହ ପାଳିଲେ 25 ବର୍ଷର ବନ୍ଧୁ ମିଳନ। କଟକ ମହାନଦୀ ବିହାର ସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପରେ ଭାରତୀୟ ଜୀବନ ବୀମା ନିଗମ ଅଭିକର୍ତ୍ତା ସନ୍ତୋଷ କୁମାର ସାହୁଙ୍କ ପକ୍ଷରୁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଗ୍ରାହକ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଜୀବନ ବୀମା ନିଗମ କଟକ ମଣ୍ଡଳର ମାର୍କେଟିଂ ମ୍ୟାନେଜର ରାମକୃଷ୍ଣ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ product manager Pralay Kumar Nayak, cluster head LIC housing finance limited Sumanta Kumar Panigrahi, regional manager ସ୍ୱାସ୍ଥ୍ୟ ବୀମା କମ୍ପାନୀ ନିଭା ବୁପା ପ୍ରକାଶ କୁମାର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
वाइफ से प्यार करते हैं।
ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ସନ୍ତୋଷ କୁମାର ସାହୁ ଗ୍ରାହକମାନଙ୍କୁ ଉନ୍ନତ ମାନର ସେବା ଯୋଗାଉଥିବାରୁ ଏଲ୍ଆଇସି ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ କରାଯାଇଛି। ଏଥିପାଇଁ 200ରୁ ଉର୍ଦ୍ଧ୍ୱ ଗ୍ରାହକଙ୍କ ସହଯୋଗରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭାରତୀୟ ଜୀବନ ବୀମା ନିଗମର ଜଣେ ଭଲ ଏବଂ ଦକ୍ଷତା ସମ୍ପୂର୍ଣ୍ଣ ବ୍ୟକ୍ତି ହିସାବରେ ନିଜ ବାପା, ମା, ପତ୍ନୀ, ପୁଅ ଏବଂ ଗ୍ରାହକମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଶ୍ରୀ ସାହୁ ତାଙ୍କ ଅଭିଭାଷଣରେ କହିବା ସହ ସବୁ ସମୟରେ ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସି ଉପରେ ଗ୍ରାହକମାନେ ତାଙ୍କ ଭରସା ବିଶ୍ୱାସ ରଖିବା ପାଇଁ ଶ୍ରୀ ସାହୁ ନିବେଦନ କରିଥିଲେ। ସେହିପରି ଶ୍ରୀ ସାହୁ କେବଳ ବୀମା କ୍ଷେତ୍ରରେ ଗ୍ରାହକମାନଙ୍କ ସହ ଜଡ଼ିତ ରହିବା ସହ ଗ୍ରାହକମାନଙ୍କ ଅସୁବିଧା ସୁବିଧାରେ ମଧ୍ୟ ଗ୍ରାହକମାନଙ୍କ ସହ ସଦାସର୍ବଦା ସହଯୋଗ କରିଥିବା କଥା ତାଙ୍କ ଗ୍ରାହକ ଦେବାଶିଷ ତ୍ରିପାଠୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
मतलब मैक्सिमम।
ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ମୁଁ କଟକର ବାସିନ୍ଦା। ମୁଁ ଭାରତୀୟ ଜୀବନ ବୀମା ନିଗମରେ ଜଣେ ଅଭିକର୍ତ୍ତା ହିସାବରେ ବିଗତ 25 ବର୍ଷ ମୋର ପୂର୍ଣ୍ଣ କଲି। ଆଉ ଏଇ 25 ବର୍ଷ ପୂର୍ଣ୍ଣ କରିବା ଭିତରେ ମୋର କଷ୍ଟମରମାନଙ୍କର ଯେଉଁ ସହଯୋଗ, ଯେଉଁ ଆନ୍ତରିକ ନିଷ୍ଠା, ଯେଉଁ ସଦିଚ୍ଛା, ଆଉ ସେଇଥିପାଇଁ ମୁଁ ଆଜି କଷ୍ଟମରମାନଙ୍କର ଗୋଟେ ମିଟ୍ ଆଣ୍ଡ ଗ୍ରିଟ୍ ପ୍ରୋଗ୍ରାମ୍ କରିଛି। ତ ଯେଉଁ ପ୍ରୋଗ୍ରାମ୍ ପାଇଁ ମୁଁ 25 ବର୍ଷ ପୂର୍ଣ୍ଣ କାଳରେ ମୁଁ ଏ ବର୍ଷ ନୋମିନେଟ୍ ହେଇଛି ୟୁଏସ୍ରେ ସେମିନାର ଆଟେଣ୍ଡ କରିବାକୁ, ମିଲିୟନ ଡଲାର ରାଉଣ୍ଡ ଟେବୁଲ୍, ଯେଉଁଟା ଆନ୍ତର୍ଜାତିକ ସ୍ତରରେ ସେମିନାରଟା ହୁଏ। ଆଉ ଭାରତୀୟ ଜୀବନ ବୀମା ନିଗମର ଗୋଟେ ଗ୍ୟାଲେକ୍ସି କ୍ଲବ୍, ଯେଉଁଟା ହାଏଷ୍ଟ ଏକ୍ଜିକ୍ୟୁଟିଭ୍ କ୍ଲବ୍, ମୁଁ ସେ ଏ ବର୍ଷ କ୍ଲବ୍ ଆୱାର୍ଡ଼ ପାଇଛି। ତ ଏ ସମସ୍ତ ଶ୍ରେୟ ଯାଉଛି ମୋର କଷ୍ଟମରମାନଙ୍କ ପାଖକୁ। ଆଉ ମୋର କଷ୍ଟମରମାନେ ହିଁ ମୋତେ ଆଜି ଏଇ ଜାଗାରେ ପହଞ୍ଚେଇଛନ୍ତି। ଦୀର୍ଘ 25 ବର୍ଷ ଧରି ନିରନ୍ତର ସେବା କରି ମୁଁ କଷ୍ଟମରମାନଙ୍କର ଶ୍ରଦ୍ଧାଭାଜନ ହେଇପାରିଛି। ଆଜି ମୁଁ କଷ୍ଟମରମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆଜି ସଭାର ଆୟୋଜନ କରିଥିଲି। ତ ଏଥିରେ ମୋର ଭାରତୀୟ ଜୀବନ ବୀମା ନିଗମର marketing manager Ramakrishna Mishra sir, product manager Pralay Kumar Nayak sir, ଆଉ ଅଲଗା ବୀମା କମ୍ପାନୀର ନିଭା ବୁପା ହେଲ୍ଥ ଇନ୍ସୁରାନ୍ସରୁ ପ୍ରକାଶ ସାର୍ ଆଜି ଜଏନ୍ କରିକି, ଆଜି ଏଲ୍ଆଇସି ହାଉସିଂ ତରଫରୁ ସୁମନ୍ତ ପାଣିଗ୍ରାହୀ ସାର୍ କ୍ଲଷ୍ଟର ହେଡ଼୍, ଯାହା ହଉ ମୋତେ ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ତାଙ୍କ ପ୍ରତି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ କଷ୍ଟମର ମୋର କଟକ, ଭୁବନେଶ୍ୱର, ଦୂର ଦୂରାନ୍ତରୁ ଆସି ମୋତେ ଆଜି ସହଯୋଗ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ।
ସାର୍, ଏଜେଣ୍ଟରୁ ଆରମ୍ଭ ହେଇଛି, ଗ୍ୟାଲେକ୍ସି କ୍ଲବ ପହଞ୍ଚିଲେଣି। ଏ ଯେଉଁ ସଫଳତା କାହାକୁ ଶ୍ରେୟ ଦେବେ?
ପ୍ରାୟ ସବୁ ମୋର କଷ୍ଟମରମାନଙ୍କୁ ମୁଁ ଶ୍ରେୟ ଦେବି। ମୋର କଷ୍ଟମରମାନଙ୍କର ସହଯୋଗ ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି।
ଆମ ଘରଟା ଆକ୍ଚୁଆଲି ତେଲେଗାପେଟ। ବାପା ସେଠି ଅଛନ୍ତି, ଡକ୍ଟର ଅଛନ୍ତି। ତ ଆମେ ରହୁଥିଲୁ କଟକରେ। ଅନଫର୍ଚୁନେଟଲି ଆମେ ପୁଣି ଯାଇକି ବାପା ମାଆଙ୍କ ପାଖରେ ରହିଲୁ। ବହୁତ ଭାଗ୍ୟବାନ ଆମେ। ଏଇ ସମୟରେ ସନ୍ତୋଷ ବାବୁ ଦେଖା ହୁଅନ୍ତି ଆମ ସାଙ୍ଗରେ। ଆମେ କ'ଣ ଗୋଟେ କରିବୁ ବୋଲି, ଏଗେନ୍ ବିଜନେସ୍ରେ ଆମେ ବହୁତ ଲସ୍ କରିଯାଇଥିଲୁ। କ'ଣ ଗୋଟେ କରିବୁ ବୋଲି ଯେତେବେଳେ ଆରମ୍ଭ କରିବାକୁ ଚେଷ୍ଟା କଲୁ, ସନ୍ତୋଷ ବାବୁ ଆସି ବହୁତ କଳବଳ କୌଶଳ ଆମଠୁ ଏଲ୍ଆଇସି ପ୍ରିମିୟମ୍ ଷ୍ଟାର୍ଟ କରିଥିଲେ। ଏଲ୍ଆଇସି ପ୍ରିମିୟମ୍ ନେଇକି ଆମକୁ ଏଲ୍ଆଇସିରେ ଆଗେ ଭର୍ତ୍ତି କରିଲେ। ତାପରେ ଗ୍ରାଜୁଆଲି ଆମେ ହଠାତ୍ ବୁଝିପାରିଲୁ ଯେ ଆମେ ତ ନିଜେ ଅସୁବିଧାରେ ପଡ଼ିଛୁ ବିଜନେସ୍ ପାଇଁ, ତୁମେ ଆମକୁ ଏଲ୍ଆଇସି କ'ଣ କରୁଛ? ନା, ଆପଣ କରନ୍ତୁ, ଆଜି ନହେଲେ କାଲି ଆପଣ ଜାଣିବେ ଯେ କ'ଣ ସୁବିଧା ପାଇବେ। ତ ଯାହା ବି ହଉ, ସେ ଗୋଟେ ପାର୍ଟ ଥିଲା। ଆଉ ଆମେ ଜାଣିଲୁ ଯେ ନାଇଁ, ସଞ୍ଚୟ ବି ବହୁତ ଜରୁରୀ ଥିଲା। ଆମେ ଯେହେତୁ ନଷ୍ଟ କରିଦେଇଥିଲୁ ପଇସା ସବୁ, ସଞ୍ଚୟ ବହୁତ ଜରୁରୀ ଥିଲା ଲାଇଫ୍ରେ। ଦିନ ଆସିଲା, ସେଇ ଏଲ୍ଆଇସି ବଣ୍ଡକୁ ପକାଇ ଆମେ ବିଜନେସ୍ ଆରମ୍ଭ କରିଥିଲୁ। ଆଜି ଯେଉଁ ଡାଇନାମିକ୍ ଇଭେଣ୍ଟ ହଉ କି ଡାଇନାମିକ୍ ଡିଜିଟାଲ ହଉ କି ଡାଇନାମିକ୍ ଏଣ୍ଟରପ୍ରାଇଜେସ୍ ହଉ, ଆମର ସେତେବେଳେ କୌଣସି ପ୍ରକାର ସିବିଲ୍ ସ୍କୋର୍ ବି ଭଲ ନଥିଲା କି ଆମକୁ କିଛି ଲୋନ୍ ବି ମିଳୁନଥିଲା। ଆଜି ଯେତିକି ଏଲ୍ଇଡି ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଚ୍ୟାନେଲରେ ହେଲା କି ମ୍ୟାରେଜ୍ ସେରିମନି ହେଲା କି ମୋଦିଜୀଙ୍କ ପ୍ରୋଗ୍ରାମରେ ହେଲା କି ନବୀନ ବାବୁଙ୍କ ପ୍ରୋଗ୍ରାମରେ ହେଲା, ଏସବୁ ଏଲ୍ଇଡି ସ୍କ୍ରିନ୍ ପ୍ରାୟ 90% ସେୟାରିଂ ହେଉଛି ମୋର। ଆଉ ତା ସାଙ୍ଗକୁ ଆମେ ଷ୍ଟାର୍ଟ କରୁଥିଲୁ ଏଇ ଏଲ୍ଆଇସି ବଣ୍ଡ, ଆଉ ଯେଉଁ ବଣ୍ଡ କି ଆମକୁ କ୍ରିଏଟ୍ କରାଯାଇଥିଲେ ମିଷ୍ଟର ସନ୍ତୋଷ ବାବୁ। ତ ମୁଁ ଜଷ୍ଟ ଯେତେବେଳେ ପ୍ରୋଗ୍ରାମ୍ ସରିଲା, ମୁଁ ଭାବୁଥିଲି ମୋତେ ଯଦି ପଦେ କହିଥାନ୍ତେ, ମୁଁ ପଦେ କହିଥାନ୍ତି ବୋଲି। କିନ୍ତୁ ଆଜି।
ସେଦିନ କଥା ମନେ ପଡ଼ିଲା ବେଳକୁ ଆଖିରୁ ଲୁହ ଆସିଯାଏ, କାରଣ ସେ LIC ଭଉଣୀ ନଥିଲେ ଆଜି ବୋଧ ଆମେ ଏଇ ଜାଗାରେ ନଥାନ୍ତୁ। ଠିକ୍ ଅଛି, ଆମ କର୍ତ୍ତବ୍ୟ ଆମେ କରିଛୁ, କିନ୍ତୁ LIC ଆମକୁ ସେଇଦିନ ସାଥ ଦେଇଥିଲା। ଆଉ ତା ଦେହରେ ସନ୍ତୋଷ ବାବୁଙ୍କର ରୋଲ୍ ବହୁତ ଅଛି। ଠିକ୍ ଟାଇମ୍ରେ ପ୍ରିମିୟମ୍ ନେବା, ଯଦି ଆମର ଅସୁବିଧା କିଛି ହେଇଯାଉଛି ତାକୁ ସପୋର୍ଟ କରିକି ପ୍ରିମିୟମକୁ ପୁରା ପ୍ରିମିୟରକୁ ଏ ସରି ଆମ ପ୍ରିମିୟମ୍ କେମିତି ଫେଲିୟର ନ ହଉ, ତାକୁ ସେ ମାନେ ପ୍ରପରଲି ଆମକୁ ଗାଇଡ଼ କରିବା ସାଙ୍ଗେ ଆମକୁ ଫାଇନାନ୍ସିଆଲି ମାନେ ପୁରା ଫାଇନାନ୍ସିଆଲ ପାର୍ଟଟାକୁ ସେ ଆମକୁ ହ୍ୟାଣ୍ଡେଲ୍ କରିଛନ୍ତି ଏବଂ ଆମକୁ କମ୍ପ୍ଲିଟଲି ଗାଇଡ଼ କରିଛନ୍ତି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।